ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। 10ମ ପାସ୍ କରିଥିବା ପିଲାମାନଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। ଯଦି ମିନିମମ୍ 10ମ ସହିତ +2 ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ଟିକୁ ଆପଣ ସଭିଏଁ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ହିଁ ଆପଣ ସଭିଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ଆସିଯାଇଛି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏଇ 10ମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। କହି ରଖୁଛି, ଯେଉଁମାନେ କି ଆବେଦନ କରିବେ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଡେସ୍କ୍ରିପସନ୍ ତା'ର ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଯେତେବେଳେ ଜଏନ୍ ହୋଇଯିବେ, ପ୍ରତିଦିନ କିଛି ନା କିଛି ଜବ୍ର ଇନଫର୍ମେସନ୍ ଅପଡ଼େଟ୍, ଯେକୌଣସି ଜବ୍ର ଆଡ଼ମିଟ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ନୋଟିସ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ସଭିଏଁ ପାଇପାରିବେ। ତା ବେଶୀ ଡେରି ନକରି ସେ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, ଯଦି ଏ 10th pass କରିଥିବା ପିଲାମାନେ ଆବେଦନ କରିବେ, ତ ଆପଣମାନେ ଯଦି ହାୟର କ୍ୱାଲିଫିକେସନ୍ କରିଛନ୍ତି, ନିହାତି ଭାବରେ ଜବ୍ଟିକୁ ଆବେଦନ କରନ୍ତୁ। ସରକାରୀ ଜବ୍କୁ ହାତଛଡ଼ା କରନ୍ତୁ ନାହିଁ। ସିଲେକ୍ସନ୍ ହେଲେ ମନ୍ଥଲି ଭାବରେ ₹19,900 ପେମେଣ୍ଟ ରହିଛି। ପିଲାମାନେ, କହି ରଖୁଛି, 19,900 ପର୍ଯ୍ୟନ୍ତ ଦରମା ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଦେଖନ୍ତୁ, କେବଳ 10ମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଏଥିରେ ନିଯୁକ୍ତି ରହିଛି, +2 ପାଇଁ ମଧ୍ୟ ରହିଛି। ଡିଫରେଣ୍ଟ ପୋଷ୍ଟ ୱାଇଜ୍ ଭେକେନ୍ସି ଗୁଡ଼ିକ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠାରେ ସମସ୍ତଙ୍କୁ ମୁଁ କହି ରଖୁଛି, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଏଇ ନୋଟିଫିକେସନ୍ ଅପଡ଼େଟ୍ ବିଷୟରେ ପ୍ରଥମେ ଆମେ ତା'ର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ସର୍ଟ ମାଧ୍ୟମରେ ଜାଣିବା। ଦେନ୍ କିପରି କ'ଣ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ଆବେଦନ କରିବେ, ତାହା ମଧ୍ୟରେ ଡିସ୍କସନ୍ କରିବା। ଆସନ୍ତୁ, ଆଉ ଡେରି ନକରି ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଆସିଥିବା 10th pass ସହିତ କିଛି ଅଦର କ୍ୱାଲିଫିକେସନ୍ ପୋଷ୍ଟ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଏହି ନିଯୁକ୍ତିରେ ପ୍ରଥମତଃ ଭାବରେ ଆପଣଙ୍କର ରହିଛି କେଉଁମାନେ ଆବେଦନ କରିପାରିବେ। ଏଥିପାଇଁ all India candidates, both male, female ଏଥିରେ ଇଲିଜିବୁଲ୍ ରହିବେ। ଏଥିରେ ମଧ୍ୟ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଦେଖନ୍ତୁ, application fees, no fees for all candidates ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଥିରେ କିଛି ବି ଫିସ୍ ରହିନାହିଁ। ମାଗଣାରେ ଜେନେରାଲ ହେଉ, ତା ସହିତ SC, ST, SC, ST, OBC, ତ ଏ କ୍ୟାଟେଗୋରୀ ପିଲାମାନେ ଫ୍ରିରେ ପକାଇ ପାରିବେ। ପଦବୀ ଗୁଡ଼ିକ ଦେଖନ୍ତୁ, ବହୁତ ହି ଭଲ ଭଲ ପଦବୀରେ ନିଯୁକ୍ତି ଆପଣ ସଭିଙ୍କ ପାଇଁ ରହିଛି। ପ୍ରଥମତଃ ରହିଛି stenographer, LDC, lower division clerk ରହିବ ସଭିଙ୍କ ପାଇଁ। କ୍ଲର୍କ ରହିଛି, MTS, cook, accountant, regular labour, carpenter ରହିଛି। ତ ଆପଣ ସଭିଏଁ ଏଇସବୁ ଭଲ ଭଲ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ଆମେ ଏବେ ଟିକିଏ ପରେ ଜାଣିବା କି ଏଇ ପଦବୀ ଗୁଡ଼ିକ ଯେଉଁ ରହିଛି, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଆଉ କେତୋଟି ପୋଷ୍ଟ ଏଥିରେ ଭେକେନ୍ସି ଡିଫରେନ୍ସିଆଲ ରହିଛି। ତା ପୂର୍ବରୁ କହି ରଖୁଛି, ଆପ୍ଲିକେସନ୍ ମୋଡ଼ଟି ସଭିଙ୍କ ପାଇଁ ଏଇଟା ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ତ ଆପଣମାନେ ସଭିଏଁ ନିଜ ଅଞ୍ଚଳରେ ରହିଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଦେଖନ୍ତୁ, ଏଇଟା ଆପଣ ସଭିଙ୍କ ପାଇଁ Embarkation Headquarter, Government of India ତରଫରୁ ହିଁ ଭେକେନ୍ସିଟି ଆସିଛି। ତେବେ ଏଜ୍ ଲିମିଟ୍ କିଛି ଆପ୍ଲିକେବଲ୍ ହୋଇପାରୁଛି। ପ୍ରଥମତଃ ଭାବରେ କ୍ୟାଣ୍ଡିଡେଟ୍ସ ରହିଛି, ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଏଥିରେ 18 years, maximum age 25। 18ରୁ 25 ବର୍ଷର ବୟସର ପିଲାମାନେ ଏଥିରେ ଇଲିଜିବୁଲ୍ ରହିପାରିବେ। ସଭିଙ୍କ ମନରେ ପ୍ରଶ୍ନ ରହୁଛି, ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ ନା ନାହିଁ କିଛି କେଷ୍ଟ ଅନୁସାରେ। ଦେଖନ୍ତୁ, ଏଥିରେ ଆପ୍ଲିକେବଲ୍ ହୋଇଛି କେବଳ SC, ST, OBC ସହିତ SEBC category ପିଲାମାନଙ୍କ ପାଇଁ ରହିବ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ରହିଛି। ଜେନେରାଲ କ୍ୟାଟେଗୋରୀ ପିଲାମାନେ ଏଥିରେ ଆପ୍ଲିକେବଲ୍ ହୋଇପାରିବେ ନାହିଁ ଏଜ୍ ରିଲାକ୍ସେସନ୍ ପ୍ରକ୍ରିୟାରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ମାନଙ୍କ ପାଇଁ ରହିଛି ଏଥିରେ 5 ବର୍ଷ, OBC ସହିତ SEBC category ପିଲାମାନଙ୍କ ପାଇଁ 3 ବର୍ଷ ଆପ୍ଲିକେବଲ୍ ହୋଇପାରିବ। ଟୋଟାଲ୍ ଭେକେନ୍ସି ଯଦି କହିବା, ଦେଖନ୍ତୁ, ଟୋଟାଲ୍ ଭେରିୟସ୍ ଭେକେନ୍ସି ଏଥିରେ 41 ପୋଷ୍ଟ ଭେକେନ୍ସି ରହିଛି। ଏଥିରେ ଡିଫରେନ୍ସିଆଲ ଭାବରେ ଲେଖାଯାଇଛି କି କେଉଁ ପଦବୀରେ କେତୋଟି ଭେକେନ୍ସି ମହଜୁଦ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ ଦୁଇଟି ପୋଷ୍ଟ ରହିଛି। ଲୋଅର ଡିଭିଜନ କ୍ଲର୍କ LDCରେ 13, ଟୋଟାଲ କ୍ଲର୍କ ରହିଛି 10ଟି, MTS ପାଇଁ ରହିଛି ଗୋଟିଏ, କୁକ୍ ପାଇଁ ଦୁଇଟି, ସଫାଇବାଲା MTS ରହିଛି ଦୁଇଟି, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ରହିଛି ଗୋଟିଏ, ୱାଚମ୍ୟାନ୍ ରହିଛି ତିନୋଟି। ଦେଖନ୍ତୁ, କାର୍ପେଣ୍ଟର, ରେଗୁଲାର ଲେବର, ଏଥିରେ ଟୋଟାଲି ଭାବରେ 41 ପୋଷ୍ଟ ଭେକେନ୍ସି ଆପଣ ସଭିଙ୍କ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ସିଲେକ୍ସନ୍ ପ୍ରୋସେସଟି ସଭିଙ୍କ ପାଇଁ ରିଟେନ୍ ଟେଷ୍ଟ ରହିବ।
ରିଟନ୍ ଟେଷ୍ଟରେ ଆପଣ ସଭିଏଁ ଭଲ ଭାବରେ ପ୍ରିପାରେସନ୍ ହେଇ କ୍ୱାଲିଫାଇ କରିବାକୁ ପଡ଼ିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର qualification certificate like that of matriculation, 10th certificate, +2 ରହିଛି, ଦେଇପାରିବେ। Pass certificate, caste certificate। General category ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ ନାହିଁ, ଆନାଦର କ୍ୟାଟେଗୋରୀ ପିଲାମାନେ ଦେଇପାରିବେ। Education qualification certificate, two self address envelope copy ରହିଛି। ଦେଖନ୍ତୁ, ଆପଣମାନେ ପୋଷ୍ଟାଲ ଷ୍ଟାମ୍ପ ହିସାବରେ ₹5 ପେମେଣ୍ଟ କରିଥିବେ। Two latest colour size passport ଦେଇପାରିବେ। ଏବେ ଆସନ୍ତୁ ଦେଖିନେବା କି କେଉଁ ପଦବୀରେ କ'ଣ କ୍ୱାଲିଫିକେସନ୍ ରହିଛି। 10th pass ଅନୁସାରେ MTS vacancy ରହିଛି। Education qualification lower division clerk ଦେଖନ୍ତୁ, 12th pass କରିଥିବା ନିହାତି ଆବଶ୍ୟକ ଅଟେ। Typing speed of English, Hindi ରହିଛି, 35 out of 30 ରହିଛି। ଏଥିରେ ସାଲେରୀ ମଧ୍ୟ ବହୁତ ଭାବରେ ଭଲ ରହିଛି, 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପାଇପାରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ରହିଛି। ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଆପଣ ସଭିଏଁ ମେଟ୍ରିକୁଲେସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ସେଥିରେ ସାଲେରୀ ବହୁତ ଭାବରେ ଭଲ ରହିଛି, 18,000 ଟଙ୍କାରୁ 56,900 ଟଙ୍କା ଦରମା ପାଇପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 2, ଗ୍ରେଡ୍ 2 ପାଇଁ ଏଥିରେ 12th pass କରିଥିବା ଆବଶ୍ୟକ, ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି। ସ୍କିଲ୍ ଟେଷ୍ଟ ମଧ୍ୟ ଟେଷ୍ଟ କରାଯିବ। କୁକରମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ କି ଆବେଦନ କରିବେ କୁକ୍ ପାଇଁ, ରୋଷେଇଆ ପାଇଁ, ତେବେ ଏଥିପାଇଁ 10th pass ରହିଛି, ନଲେଜ୍ ଅଫ୍ ଇଣ୍ଡିଆନ୍ କୁକିଂ ରହିଛି। ସାଲେରୀ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଟାଲି କ୍ଲର୍କ ରହିଛି, ସେମ୍ ହିଁ ରହିବ ଆପଣ ସଭିଙ୍କ ପାଇଁ ମେଟ୍ରିକୁଲେସନ୍। ରେଗୁଲାର ଲେବର ରହିଛି, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ। ଏବେ ଦେଖିନେବା କି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ମୁଁ ଆପଣଙ୍କୁ ତ ଆଗରୁ କହି ରଖିଛି, ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛି ଏକ୍ଜାମ୍ରେ। ତ ଆପଣମାନେ ଚାହିଁଲେ ଭଲ ଭାବରେ କୋଶ୍ଚିନ୍ଟିକୁ ପଢ଼ି ଆନ୍ସର୍ଟିକୁ ହିଁ ଦେବେ। ପୋଷ୍ଟାଲ ଆଡ୍ରେସଟି କହି ରଖୁଛି, ଯେଉଁ ଆଡ୍ରେସରେ ଆପଣମାନେ ପଠାଇବେ। ଦ କମ୍ବାଇଣ୍ଟ ରହିଛି, Embarkation headquarter, second floor, New Bhavan building, 10R Kamani Marg ରହିଛି, ବାଲାର୍ଡ ଇଷ୍ଟେଟ୍, ମୁମ୍ବାଇ ରହିଛି। ତ ଆପଣମାନେ ବିଫୋର୍ 30 ଡେଜ୍ ରହିଛି, ୱାନ୍ ମନ୍ଥ ଭିତରେ ହିଁ ପୋଷ୍ଟ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କରିନିଅନ୍ତୁ, ସବୁଠୁ ସୁବିଧା ଆପଣ ସଭିଙ୍କ ପାଇଁ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି, ରିଟନ୍ ଏକ୍ଜାମିନେସନ୍ ମଧ୍ୟ ରହିଛି। ତ ଆପଣମାନେ ଯେତେବେଳେ ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିଦେବେ, ସେମାନଙ୍କ ପାଖରେ ପହଞ୍ଚିଯିବ। ଅଫିସିଆଲ ତରଫରୁ ଆପଣଙ୍କୁ ମଧ୍ୟ ଇନଫର୍ମ କରାଯିବ ମେଲ୍ ମାଧ୍ୟମରେ। ଦେଖନ୍ତୁ, ଫେବୃଆରୀ 5, ଏଇ ମାସ 5 ତାରିଖରୁ ଷ୍ଟାର୍ଟ ହୋଇଗଲାଣି, ଅଲରେଡ଼ି ରହିଗଲାଣି। ତ ଏକ୍ସପେକ୍ଟେଡ଼ କିଛି ବି ରହିନାହିଁ, ଆରମ୍ଭ ହୋଇଗଲାଣି ଆବେଦନ ପ୍ରକ୍ରିୟାଟି। ତାର ଲାଷ୍ଟ ଡେଟ୍ ରହିଛି 7 ମାର୍ଚ୍ଚ ରହିଛି। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରିପାରିବେ। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ ସହିତ PDFଟି। ତ ଆପଣ ସଭିଏଁ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ସେଠାରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ତେବେ ଦେଖିପାରୁଥିବେ, ଡିଫରେଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ ରହିଛି, ପେ ସ୍କେଲ୍, କେତେ ଟଙ୍କା ଦରମା ଆପଣ ସଭିଏଁ ମନ୍ଥଲି ଭାବରେ ପାଇପାରିବେ। ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଏଠାରୁ ଆପଣ ସଭିଏଁ କ୍ଲିୟର ହୋଇପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ରହିଛି, ଏଠାରେ ଡିଟେଲ୍ସରେ ମେନସନ୍ ରହିଛି। ଏଥିରେ ଦେଖିପାରୁଥିବେ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି, ସ୍କ୍ରିନିଂ ଅଫ୍ ଆପ୍ଲିକେସନ୍ସ ରହିବ, document required to accompany the application। ମୁଁ ଆପଣଙ୍କୁ କହିଲି କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଏଥିରେ ଆଟାଚମେଣ୍ଟ କରି ପଠାଇ ପାରିବେ, ତାହାର ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଇଛି ଏଠାରେ। ଏକ୍ଜାମିନେସନ୍ଟି ଆପଣମାନଙ୍କ ପାଇଁ କେଉଁ ମୋଡ଼୍ର ହୋଇପାରିବ, କ'ଣ ନେଗେଟିଭ୍ ମାର୍କିଂ ରହିଛି, ତାର ମଧ୍ୟ ଡିଟେଲ୍ସରେ ଲେଖାଯାଇଛି। Last date for receipt of application ରହିଛି, ସବମିସନ୍ ଅଫ୍ ଆପ୍ଲିକେସନ୍ ଦେଖିପାରୁଥିବେ। ତ ଆପଣମାନେ ଚାହିଁଲେ ଏଇସବୁ ଆଡ୍ରେସ୍ ଗୁଡ଼ିକରେ ଅଫଲାଇନ୍ ଜରିଆରେ ପୋଷ୍ଟାଲରେ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ରହିଛି ଆପଣ ସଭିଙ୍କ ପାଇଁ place of written test and practical skill test ରହିଛି, କଲ୍ ଲେଟର୍ ଅଫ୍ ଏକ୍ଜାମିନେସନ୍। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ରେ ପହଞ୍ଚି ପାରିବେ। ପ୍ରଥମେ ଆକୁ ଆପଣ ପ୍ରିଣ୍ଟ ବାହାର କରିବେ, ବାହାର କଲା ପରେ ଆକୁ ଫିଲ୍ଅପ୍ କରି ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଯେଉଁ ପଦବୀରେ ଆବେଦନ କରିବେ, ତାକୁ ଫିଲ୍ଅପ୍ କରିବା ସହିତ ନିଜର ନାଁ ଲେଖିବେ, ଫାଦର୍ସ ନେମ୍, ମଦର୍ସ ନେମ୍, ସାଇଡ଼୍ରେ ପାସପୋର୍ଟଟିକୁ ପେଷ୍ଟ କରିନେବେ, ଡେଟ୍ ଅଫ୍ ବାର୍ଥ, ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ପୁଟ୍ କରିବେ। ଆଉ ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏଥିରେ ନିଜର ଓରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକ କେବେ ବି ସେଣ୍ଡ କରିବେ ନାହିଁ। ଏଇ ଜବ୍ ନାହିଁ, ଯେକୌଣସି ଜବ୍ ପାଇଁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ସେଥିରେ କିଛି ବି ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଯେମିତି ଓରିଜିନାଲ୍ ନୁହେଁ, ଜେରକ୍ସ କପି ଗୁଡ଼ିକ ହିଁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ପେଜ୍ରେ ଡିକ୍ଲାରେସନ୍ ନିଜର ସିଗ୍ନେଚର କରିବେ, ସାଇଡ଼୍ରେ ଡେଟ୍ ପ୍ଲେସ୍ ରହିଛି, ଲେଖିଲା ପରେ ଆଡ୍ରେସ୍ ମାଧ୍ୟମରେ ପଠାଇ ଦେଇପାରିବେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ସଭିଏଁ ଇନଫର୍ମେସନ୍ଟିକୁ ପାଇସାରିଥିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।